ସହିତ ତମେ କଥାବାର୍ତ୍ତା ହବ। 5 ଜଣ କିଏ ଯିବ କୁହ? ହଁ, 10 ଜଣ ଯାଅ। ହଁ, 10 ଜଣ ଯିବ। ହଁ, 10 ଜଣ ଯିବ। କିଏ 10 ଜଣ ଯିବ କୁହ? ନେବେ ସାର୍, ଆଣିବେ ତମକୁ।
ତମ ଯାହା ଉପରେ ତମେ ବିଶ୍ୱାସ ନ କରୁଛ, ମୋ ଉପରେ ତ କରିପାରିବ।
ସାର୍ଙ୍କୁ ଚିହ୍ନିଛ ତ?
ଓକେ, ସମସ୍ତେ ଠିକ ଅଛି, ଠିକ ଅଛି, ଠିକ ଅଛି।
ସମସ୍ତେ ଯିବ। ଯିବ। ଗାଡ଼ି କରାହବ।
ଟିକେ ଶୁଣ, ପାଣି ପିଅ, ତାପରେ ଯିବ।
ଗୁହାରି ଶୁଣିଲେନି ଜିଲ୍ଲାପାଳ। ଏମିତିକି 35 କିଲୋମିଟର ଦୂରରୁ ଚାଲି ଚାଲି ଆସିଥିବା ଝିଅମାନଙ୍କୁ ଦେଖା ବି କଲେନି। ଏଭଳି ଘଟଣା ଘଟିଛି ମାଲକାନଗିରିରେ। ବାଲିମେଳା ବାଳିକା ଆବାସିକ ବିଦ୍ୟାଳୟରେ ଅବ୍ୟବସ୍ଥା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇବାକୁ ବାଲିମେଳାରୁ ମାଲକାନଗିରି ଚାଲି ଚାଲି ଯାଇଥିଲେ ଝିଅମାନେ। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ବିଦ୍ୟାଳୟର ଅବ୍ୟବସ୍ଥା ସମ୍ପର୍କରେ ମୁହଁ ଖୋଲିବାକୁ ଚାହିଁନଥିଲେ ଆବାସିକ ବିଦ୍ୟାଳୟର ଛାତ୍ରୀମାନେ। ସେମାନେ ଯାହା କହିବେ କେବଳ ଜିଲ୍ଲାପାଳଙ୍କୁ କହିବେ ବୋଲି କହିଥିଲେ। 35 କିଲୋମିଟର ଚାଲି ଚାଲି ସେମାନେ ମାଲକାନଗିରିରେ ପହଞ୍ଚିବା ବେଳକୁ ଦୁଇ ଜଣ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବି ବିଗିଡ଼ି ସାରିଥିଲା। ହେଲେ ମାଲକାନଗିରି ଜିଲ୍ଲାପାଳ ପିଲାଙ୍କ ଦୁଃଖ ବୁଝିବା ଦୂରର କଥା, ସେମାନଙ୍କୁ ଦେଖା ବି କଲେନି। ଯାହା କହିବା କଥା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇବାକୁ କହି ପିଲାଙ୍କୁ ନିରାଶ କଲା ପ୍ରଶାସନ।